କାହିଁକି ପ୍ରତିଭାକୁ ଏତେ ଅନାଦର କଲି?
ଆଜି କାହିଁକି ଭାରି ଏକା ଏକା ଲାଗୁଛି।
ରଜନୀ ନ ପାହୁଣୁ ଶଶୀ କି ଗଜାଏ ଚାଲି, ତେବେ କିଆ ତୁମେ ଯିବ କହିଯାଅ ମତେ ଖୋଲି। ଯେପରି ରଜନୀ ପ୍ରଭାତେ ଶିଶିର ଢାଳେ, ତୁମେ ଗଲେ ଚାଲି ଏ ଆଖି କାନ୍ଦିବ ସେପରି ବିଜନ ବେଳେ। ଦକ୍ଷିଣ ପବନ ସମ ତୁମେ ଛାଇ ଯାଅ ଦେହ ମମ, ଦକ୍ଷିଣ ପବନ ସମ ତୁମେ ଛାଇ ଯାଅ ଦେହ ମମ। ଯଦି ନ ଲିଭେ ଶିଖା, ଲିଭେ କି ଗୋ ଦୀପାବଳି, ତେବେ କିଆ ତୁମେ ଯିବ କହିଯାଅ ମତେ ଖୋଲି। ତେବେ କିଆ ତୁମେ ଯିବ କହିଯାଅ ମତେ ଖୋଲି।
ସାନ ସାଆନ୍ତାଣୀ।
କ'ଣ ହେଲା? ଆରେ ଡରୁଛୁ କାହିଁକି କହୁନୁ?
ସାଆନ୍ତଙ୍କୁ
ହେ, ମାରିବେ ନା କ'ଣ?
ହଁ, ଗାଁ ଲୋକ କହୁଛନ୍ତି ସାନ ସାଆନ୍ତାଣୀ ଆମ କଥା ବୁଝନ୍ତୁ। ଯଦି ସେ ଶୁଣିବେ ଶୁଣିବେ, ନହେଲେ ଗାଁ ଲୋକ ତାଙ୍କ କଥା ବୁଝିବେ।
ଟିକେ ଅପେକ୍ଷା କରିଯାଅ, ମୁଁ ପ୍ରକାଶ ବାବୁଙ୍କୁ ଚିଠି ପଠେଇଛି। ତମ ସାନ ସାଆନ୍ତେ ଘରକୁ ଆସିଲେ ସବୁ ବୁଝିବେ। ସେ ତମରିମାନଙ୍କ ପାଇଁ ତ ଜେଲ୍ ଯାଇଛନ୍ତି।
ଲୋକେ କହୁଛନ୍ତି ସାନ ସାଆନ୍ତେ ଗାନ୍ଧୀ ଗୋଳରେ ମାତିଛନ୍ତି, ସେ କ'ଣ ସିରସ୍ତାକୁ ଆସିବେ?
ତେବେ କହ, ମୁଁ କ'ଣ କରିବି? ସେମାନେ ମୋଠୁ କ'ଣ ଚାହୁଁଛନ୍ତି?
ସେମାନେ କହୁଛନ୍ତି ଗୋଟେ ମେଳି କରିବେ। ଗାଁ ଲୋକ କହୁଛନ୍ତି ତମେ ସେ ମେଳିକି ଯିବ।
ଠିକ ଅଛି, ମୁଁ ଯିବି, ମୁଁ ନିଶ୍ଚୟ ଯିବି। ମୁଁ ସେ ମେଳିକୁ ଯିବି। ତମ ସାନ ସାଆନ୍ତେକୁ ଖବର ପଠେଇ ଦିଅ, ସେ ଆସିବେ। ସେ କାହିଁକି ନ ଆସିବେ? ହଉ ତୁ ଯା, ମୁଁ ଯିବି, ମୁଁ ନିଶ୍ଚୟ ଯିବି, ମୁଁ ନିଶ୍ଚୟ ଯିବି, ମୁଁ ନିଶ୍ଚୟ ଯିବି।
ଚାଷୀ ମେଳି କଥା କ'ଣ ହେଲା ପ୍ରକାଶ?
ଆଜ୍ଞା, ମୁଁ ସବୁ ବନ୍ଦୋବସ୍ତ କରିଦେଇଛି।
ଆଚ୍ଛା।
ମୁଁ ସେଠି ଆଗରୁ ଯାଇ ପହଞ୍ଚିବି।
ଆଚ୍ଛା।
ପ୍ରତିଭା ନିଶ୍ଚୟ ଆସିବ।
ଆସିବ ତ?
ଆଜ୍ଞା।
ମୁଁ ଗୋଟାଏ ଦିନ ପୂର୍ବରୁ ପହଞ୍ଚିବି। ସବୁ ଯେମିତି ସେଠାରେ ସବୁ କିଛି ସୁବ୍ୟବସ୍ଥିତ ହେଇଥିବ, ବୁଝିଲ ତ?
ବନ୍ଧୁ, ତମେ ତ କାଲି ମୁକ୍ତି ପାଇବ। ମୁଁ ମୁକ୍ତି କେବେ ପାଇବି ମୁଁ ବି ଜାଣିନି, କିନ୍ତୁ ଆନ୍ଦୋଳନରେ ଯୋଗ ଦେବାକୁ ମୋର ବହୁତ ଇଚ୍ଛା ଅଛି।
ଚାଲନ୍ତୁ ବସିବା।
ଆସ।
ଚାହୁଁ ଚାହୁଁ ବର୍ଷେ ବିତିଗଲା। ମୋର ମୁକ୍ତି ବାଟକୁ କେହି ଜଣେ ଚାହିଁ ବସିଥିବ।
ମୋର ଅନୁରୋଧ, ତମେ ଥରେ ପ୍ରତିଭା ଦେବୀଙ୍କୁ ଦେଖା କର।
ଠିକ ଅଛି, ଆଜି ଆମେ ଦୁହେଁ ଶୋଇବାନି, ଗୀତ ଗାଇ ଗାଇ ରାତି ବିତେଇ ଦେବା।
ଠିକ ଅଛି।
ବ୍ରହ୍ମା ଶିବ ପଛେ ଆସନ୍ତୁ ଏଠି, ଆମେ ଯିବୁ ନାହିଁ ପଛକୁ ହଟି, ଆମେ ଯିବୁ ନାହିଁ ପଛକୁ ହଟି।
ବ୍ରହ୍ମା ଶିବ ପଛେ ଆସନ୍ତୁ ଏଠି, ଆମେ ଯିବୁ ନାହିଁ ପଛକୁ ହଟି।
ଅଳ୍ପ ଦିନରେ ସ୍ୱାଧୀନ ହେବୁ, ସ୍ୱାଧୀନ ହେବୁ, ସ୍ୱାଧୀନ ହେବୁ।
ପ୍ରକାଶ ବାବୁ ନମସ୍କାର।
ନବୀନ, ଚାଲ ଚାଲ, ତମ ସାଙ୍ଗରେ ବହୁତ କଥା ଅଛି।
ଚାଲନ୍ତୁ।
ଏହା ଭିତରେ ଅନେକ ସମୟ କଟିଯାଇଛି। ଗୋଟାଏ ବର୍ଷ କିଛି କମ୍ ସମୟ ନୁହଁ।
ଆଉ ଅନ୍ୟମାନଙ୍କ ଖବର କ'ଣ?
କାହା କଥା ପଚାରୁଛ? ତୁମ ଘରକୁ ଯାଇଥିଲି, ସେଠି କିଛି ଦିନ ଥିଲି।
ସତରେ?
ତୁମ ମା ମୋତେ ଖୁବ୍ ଭଲ ପାଉଥିଲେ, ଠିକ୍ ତୁମକୁ ଯେମିତି ଭଲ ପାଆନ୍ତି।
ଆପଣଙ୍କୁ ଆମ ଘରକୁ ଯିବା ପାଇଁ ଅନୁମତି ମିଳିଲା?
ସେ କଥା ଛାଡ଼, ପଛେ କଥା ହେବା। ହଁ, ଏ ନିଅ, ପ୍ରତିଭା ମୋତେ ଚିଠି ଲେଖିଛି।
କ'ଣ ଲେଖିଛି?
ପଢ଼ିଲେ ଜାଣିବ। ଆଚ୍ଛା ହଉ, ଚାଲ ଚାଲ, ଆମେ ଆଶ୍ରମକୁ ପ୍ରଥମେ ଯିବା, ସେଠି ବାକି ସବୁ କଥା ହେବା।
ପ୍ରକାଶ ବାବୁ, ଆପଣଙ୍କୁ ଚିଠିରେ ମୋର ମନ କଥା ଖୋଲି ଲେଖୁଛି। ସମ୍ଭବ ହେଲେ ଚିଠିର କଥା ତାଙ୍କୁ ବୁଝେଇ ଦେବେ। ଚିଠିର କଥା ତାଙ୍କୁ ବୁଝେଇ, ଚିଠିର କଥା ତାଙ୍କୁ ବୁଝେଇ, ଚିଠିର କଥା ତାଙ୍କୁ ବୁଝେଇ ଦେବେ। ସେ ଯଦି ମୋତେ ପତ୍ନୀ ରୂପେ ଅନୁପଯୁକ୍ତ ମନେ କରନ୍ତି, ମୁଁ ମଧ୍ୟ ତାଙ୍କୁ ପତି ରୂପେ ଅନୁପଯୁକ୍ତ ମନେ କରିପାରେ। ସେ ଶକ୍ତି ମୋର ଅଛି। ସେ ଯଦି ନିଜକୁ ବଡ଼ ବିପ୍ଳବୀ ବୋଲି ଭାବି ମୋତେ ଉପେକ୍ଷା କରନ୍ତି, ମୁଁ ମଧ୍ୟ ନିଜକୁ ତାଙ୍କଠାରୁ ବଡ଼ ବିପ୍ଳବିନୀ ଭାବେ।
ପ୍ରତିଭା, ସେ ପୁଣି ଏମିତି ଚିଠି ଲେଖିପାରେ? ଏମିତି ବିପ୍ଳବର ଚିତ୍ର ଆଙ୍କିପାରେ?
ଭଉଣୀର ଅଧିକାର ନେଇ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋର ସିଦ୍ଧାନ୍ତ ତାଙ୍କୁ ଜଣେଇଦେବେ। ଯଦି 14 ଦିନ ଭିତରେ ସେ ନ ଫେରନ୍ତି, ତାହେଲେ ଭାବିବି ସେ ମୋତେ ଉପେକ୍ଷା କରିଛନ୍ତି। ତେଣିକି ମୁଁ ମୁକ୍ତ। ଯଦି ପ୍ରଜାମାନେ ଚାହାନ୍ତି, ତାହେଲେ ତାଙ୍କ ମେଳିରେ ମୁଁ ନିଶ୍ଚୟ ଯୋଗଦେବି।
14 ଦିନ?
ଯଦି 14 ଦିନ ଭିତରେ ସେ ନ ଫେରନ୍ତି, ତାହେଲେ ଭାବିବି ସେ ମୋତେ ଉପେକ୍ଷା କରିଛନ୍ତି। ତେଣିକି ମୁଁ ମୁକ୍ତ। ତେଣିକି ମୁଁ ମୁକ୍ତ।
ପ୍ରକାଶ ବାବୁ ତ କହୁଥିଲେ କାଲି ଚାଷୀ ମେଳି। ପ୍ରତିଭା,
ଯଦି ପ୍ରଜାମାନେ ଚାହାନ୍ତି, ତାହେଲେ ତାଙ୍କ ମେଳିରେ ମୁଁ ନିଶ୍ଚୟ ଯୋଗଦେବି।
ମୁଁ ତମ ସାଙ୍ଗରେ ବହୁତ ଅନ୍ୟାୟ କରିଛି ପ୍ରତିଭା। ମୁଁ କାଲି ଯିବି। ମୁଁ କାଲି ନିଶ୍ଚୟ ଚାଷୀ ମେଳିରେ ତମ ସାଙ୍ଗେ ଦେଖା ହେବି। ମୁଁ କାଲି ଯିବି ପ୍ରତିଭା, ମୁଁ କାଲି ଯିବି।
ମୋ ବିରୁଦ୍ଧରେ ମେଳି କରିବେ। ହାକିମ ମାଜିଷ୍ଟ୍ରେଟକୁ ଖବର ଦେଇଛି, ବନ୍ଧୁକ ଧରି ପୋଲିସ ଆସିବେ। ଥୋଡ଼ାଏ ମରିଗଲେ ତାପରେ ଯାଇକି ବୁଝିବେ। ଆରେ ମୋ ବିରୁଦ୍ଧରେ ଲାଗିଛ, କାହାକୁ ଛାଡ଼ିବି ନାହିଁ, ଗୋଟା ଗୋଟା କରି।
ବନ୍ଧନ ଫିଟେଇ ଉଡ଼ିଯିବା। ଏରୁଣ୍ଡି ଥରେ ଡେଇଁଲେ ଆଉ ଫେରି ଆସିବାକୁ ମନ କରିବୁନି।
ନମସ୍କାର ଆଜ୍ଞା।
ହଁ, ନମସ୍କାର ନମସ୍କାର। କି ଭାଗ୍ୟ ମୋର! ଆସନ୍ତୁ ଆସନ୍ତୁ ଆସନ୍ତୁ। ଆପଣଙ୍କ ଭଳିଆ ଲୋକଙ୍କ ଗୋଡ଼ ମୋ ଘରେ ପଡେ। ବସନ୍ତୁ ବସନ୍ତୁ।
ଗାଁକୁ ଆସିଥିଲି, ଶୁଣିଲି ଏଠି ଗୋଟେ କ'ଣ ଚାଷୀ ମେଳି ହଉଛି।
ହଁ ହଁ
ସରକାରଙ୍କ ଅଫିସର ହିସାବରେ ତା ଉପରେ ତ ଦୃଷ୍ଟି ରଖିବା ମୋର କର୍ତ୍ତବ୍ୟ।
ଆଜ୍ଞା ଆଜ୍ଞା।
ତା ଛଡ଼ା ଆପଣ ତ ମୋର ପୁରୁଣା ବନ୍ଧୁ, ଭାବିଲି ଟିକେ ଆପଣଙ୍କ ସାଙ୍ଗରେ ଦେଖା କରିନେବି ଆଉ।
ଏଇଟା ଆଜ୍ଞା ଆପଣଙ୍କ ବଡ଼ପଣ, ନହେଲେ ଏଡ଼େ ବଡ଼ ହାକିମ ଆପଣ। ଶୁଣିଲି ମହେନ୍ଦ୍ର ଡେପୁଟି ହେଇଛି। ଶୁଣି ଭାରି ଖୁସି ଲାଗିଲା। ହଉ ନାଇଁ, କାହା ପୁଅ? ଆପଣଙ୍କ ପୁଅଟି, ଆମ ନବୀନଟା। ଆରେ ଆରେ, ସେ ଖାସିଟା କାଟିଲ ନା ନାଇଁ? ବୁଝିଲେ, ଯେମିତି ମୁଁ ଶୁଣିଲି ଆପଣ ଆସୁଛନ୍ତି, ପୋଲିସ ବାବୁ ଆସୁଛନ୍ତି, ନା ଆପଣଙ୍କ ମାନ ଇଜ୍ଜତ, ଆପଣଙ୍କ ଖାଇବା ପିଇବା ସବୁ ମୁଁ ବୁଝିବି ନା ଆଉ ସବୁ ଉପରେ ଦୃଷ୍ଟି ରଖି କିଛି। ଆରେ କଣ ତମେ ମାନେ ଗୋଟେ କାଟ, ଜଲ୍ଦି କାଟ। ଚାଲୁନାହାନ୍ତି ଟିକେ ରୋଷେଇ ଜାଗାରେ ବୁଲି ଆସିବା।
ଚାଲନ୍ତୁ।
महात्मा गांधी की, भारत माता की, भारत माता की, भारत माता की, भारत माता की, महात्मा गांधी की, महात्मा गांधी की, भारत माता की, भारत माता की, भारत माता की, महात्मा गांधी की, महात्मा गांधी की, भारत माता की। भारत माता की, भारत माता की, महात्मा गांधी की, महात्मा गांधी की, महात्मा गांधी की, महात्मा गांधी, महात्मा गांधी की, महात्मा गांधी की।
ଭାଇମାନେ, ଆପଣମାନଙ୍କ ଦୁଃଖ ଦିନ ସରି ଆସିଲାଣି। ସେଇ ବିଷୟରେ ଆମ ପ୍ରକାଶ ବାବୁ ଆପଣଙ୍କୁ ବୁଝେଇକି କହିବେ।
ଭାଇମାନେ, ଏ ଜନ୍ମଭୂମି ଆମର, ଏ ମାଟି ଆମର, ଏ ଦେଶ ଆମର ଏବଂ ଏ ଦେଶର ସେବା କରିବାକୁ ଆମକୁ ଅଟକେଇ ପାରିବେ ନାହିଁ। ଯଦି ଆମ ମାର ଅପମାନ କରେ, ଆମେ ସହିପାରିବା ନା? ଆମେ ତାର ପ୍ରତିରୋଧ କରିବା, ଆମେ ତାର ବିରୋଧ କରିବା। ଆଜି ଆମର ନେତା, ଜାତିର ପିତା ମହାତ୍ମା ଗାନ୍ଧୀ ତାଙ୍କର ଅହିଂସା ଆନ୍ଦୋଳନରେ ଆମକୁ ଉଦ୍ବୁଦ୍ଧ କରିଛନ୍ତି। ଲାଠି ପଡୁ ଆମ ଦେହରେ, ମାଡ଼ ପଡୁ ଆମ ଦେହରେ, ଆମେ ହାତ ଉଠେଇବା ନାହିଁ। ଆମେ ହିଂସାର ପାଦକୁ ଗ୍ରହଣ କରିବା ନାହିଁ। ବନ୍ଧୁଗଣ, ଆଉ ଦୁଃଖ ସହିବା ନାହିଁ। ଅନ୍ୟାୟର ପ୍ରତିରୋଧ କରିବା, ଅନ୍ୟାୟକୁ ଆମେ ସ୍ୱରୋତ୍ତୋଳନ କରିବା। ଅନ୍ଧାର ହଟିଯିବ, ଦିନ ପରେ ରାତି, ରାତି ପରେ ଦିନ। ଆଜି ନୂତନ ସୂର୍ଯ୍ୟ ପୁଣି ଥରେ ଉଦ୍ଭାସିତ ହେବାକୁ ଯାଉଛି। ବନ୍ଧୁଗଣ, ମୋ ସାଙ୍ଗରେ ଆପଣମାନେ କୁହନ୍ତୁ, ଭାରତ ମାତା କି ଜୟ, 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 ଭାରତ ଭାରତ ମାତା କି ଜୟ! ଭାରତ ମାତା କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ବସନ୍ତୁ, ବର୍ତ୍ତମାନ ସାନ ମା ଆସିବେ, ଆପଣ କିଛି କହିବେ। ବ୍ୟସ୍ତ ହେବାର କିଛି ନାହିଁ। ଆମ ସାନ ସାନ୍ତାଣୀ ଆସିବେ, ଆମକୁ ବୁଝେଇ କହିବେ। କଣ ମହେନ୍ଦ୍ର ବାବୁ, ଗୁଳି ମାରିବାକୁ ଆସିଛନ୍ତି?
ହଁ, ଆପଣମାନେ ଅଶାନ୍ତି କଲେ ମୁଁ ଗୁଳି କରିବାକୁ ଅର୍ଡର ଦେବି।
ଆଜ୍ଞା, ଗୁଳିକି ଆମର ଭୟ ନାହିଁ, ବରଂ ଆମେ ଭାବୁ ଏ ଗୁଳିରେ ଆମର ମୁକ୍ତି ଲେଖା ହେଇଛି।
ଭାଷଣ ଦେବା ଆପଣଙ୍କର ଅଭ୍ୟାସ। ଆଉ କେମିତି ଅଛନ୍ତି?
ଆପଣ ତ ହାକିମ, ଆପଣ ସାଙ୍ଗରେ ଘରୋଇ କଥାବାର୍ତ୍ତା କଣ?
ଠିକ ଅଛି, ଠିକ ଅଛି। ସଭା କେତେବେଳେ ଆରମ୍ଭ ହବ?
ଆରମ୍ଭ ହବ।
ପ୍ରତିଭା ଦେବୀ କେତେବେଳେ ଆସୁଛନ୍ତି?
ଆସୁଥିବେ।
ବାଟ ଛାଡ଼, ବାଟ ଛାଡ଼, ସାନ ସାନ୍ତାଣୀ ଆସିଗଲେ, ବାଟ ଛାଡ଼। ସାନ ସାନ୍ତାଣୀ କି ଜୟ, ସାନ ସାନ୍ତାଣୀ କି ଜୟ, ସାନ ସାନ୍ତାଣୀ କି ଜୟ, ସାନ ସାନ୍ତାଣୀ କି ଜୟ, ସାନ ସାନ୍ତାଣୀ କି ଜୟ।
ଅପୁଛି ଇଏ କି ନା, ତା ନାଁ ହେଉଛି ପ୍ରତିଭା।
ଛୋଟ ଆମ ସଂସାରଟି ବୈକୁଣ୍ଠ ସମାନ, ଫୁଲେ ଫୁଲେ ମହକଇ ସରସ ଜୀବନ।
ଆଜି ମା ତୋର ମଙ୍ଗଳ ନେତ୍ରେ ନବୀନ ଆଲୋକ ଜଳାଲୋ। ଆଜି ମା ତୋର ମଙ୍ଗଳ ନେତ୍ରେ ନବୀନ ଆଲୋକ ଜଳାଲୋ। କୋଟି କୋଟି ମୋର ଓଡ଼ିଆ ପ୍ରାଣକୁ ନବକର ମରେ ଜଗାଲୋ। ଆଜି ମା ତୋର ଆପଣା ହାତରେ ଆପେ ଛେଦି ଶିର, ନିଜ ବିଷେ ନିଜେ ମରିବୁ। ମା ତୁ କିପରି ଦୂରେ ଛିଡ଼ା ହୋଇ, ମା ତୁ କିପରି ଦୂରେ ଛିଡ଼ା ହୋଇ ପାଷାଣ ପରାଣେ ଚାହିଁବୁ, ପାଷାଣ ପରାଣେ ଚାହିଁବୁ।
ଭାଇମାନେ, ମୁଁ ଆଜି ପିଞ୍ଜରାରୁ ନୂଆ କିରି ବାହାରିଛି। ମୁଁ ଭଲ କରି ଉଡ଼ି ଜାଣିନି, ତେଣୁ ଆପଣମାନେ ମୋ ଠାରୁ ବେଶୀ କିଛି ଆଶା କରିବେ ନାହିଁ। ଆପଣମାନଙ୍କର ସୁଖ ମୋ ସୁଖ, ଆପଣମାନଙ୍କର ଦୁଃଖ ମୋ ଦୁଃଖ। ଏହି ଅଞ୍ଚଳରେ ଆଉ ଅତ୍ୟାଚାର ହେବ ନାହିଁ। ମୁଁ ଆପଣମାନଙ୍କ ଭିତରୁ ଜଣେ, ମୁଁ ଆପଣଙ୍କ ସାଆନ୍ତାଣୀ ନୁହଁ। ଭାଇମାନେ, ଆଜିର ଏହି ସଭା ଆପଣମାନଙ୍କର ଦୁଃଖ ମେଣ୍ଟାଇ ଦେବ। ଜମିଦାର ଆପଣମାନଙ୍କ ଉପରେ ଅତ୍ୟାଚାର କରିପାରିବ ନାହିଁ। ମୁଁ ଆଜି ଘରୁ ବାହାରିଛି, ମୁଁ ଆପଣମାନଙ୍କ ସହିତ ଅଛି। ବିଦ୍ରୋହ କରିବି, ମୁଁ ସଂଗ୍ରାମ କରିବି, ଲଢ଼େଇ କରିବି, ମୁଁ ଲଢ଼େଇ କରିବି। ଜମିଦାର ଆପଣମାନଙ୍କ ଉପରେ ଅତ୍ୟାଚାର କରିପାରିବ ନାହିଁ। ମୁଁ ଆଜି ଘରୁ ବାହାରିଛି, ମୁଁ ଆପଣମାନଙ୍କ ସହିତ ଅଛି। ବିଦ୍ରୋହ କରିବି, ମୁଁ ସଂଗ୍ରାମ କରିବି, ଲଢ଼େଇ କରିବି, ବିଦ୍ରୋହ କରିବି ମୁଁ।
ପ୍ରତିଭା,
ସେ ଯଦି ନିଜକୁ ବଡ଼ ବିପ୍ଳବୀ ବୋଲି ଭାବି ମୋତେ ଉପେକ୍ଷା କରନ୍ତି, ମୁଁ ମଧ୍ୟ ନିଜକୁ ତାଙ୍କଠାରୁ ବଡ଼ ବିପ୍ଳବିନୀ ଭାବେ।
ପ୍ରତିଭା,
ମୁଁ ଆପଣମାନଙ୍କ ସାଙ୍ଗରେ ଅଛି। ମୁଁ ଲଢ଼େଇ କରିବି, ଲଢ଼େଇ କରିବି, ମୁଁ ଲଢ଼େଇ କରିବି, ଲଢ଼େଇ କରିବି, ଲଢ଼େଇ କରିବି, ଲଢ଼େଇ